ଓହ ଶୁଣ ସୁଖ ଜନ କର ଶ୍ରବଣ, ଆରେ କୃଷ୍ଣ ଲୀଳା କିଛି ହେବ ଗାୟନ। ଓହ ଶୁଣ ସୁଖ ଜନ କର ଶ୍ରବଣ, କୃଷ୍ଣ ଲୀଳା କିଛି ହେବ ଗାୟନ। ଆଜ୍ଞା ଗଙ୍ଗା କୂଳେ ବସି ବ୍ୟାସଙ୍କର ସୁତ, ଓହ ଗଙ୍ଗା କୂଳେ ବସି ବ୍ୟାସଙ୍କର ସୁତ, ଆଜି ଧୀରେ କହୁଛନ୍ତି କୃଷ୍ଣ ଚରିତ ଯେ ଶୁଣିଥାନ୍ତୁ ପରୀକ୍ଷିତ। ଓହୋ କର୍ଣ୍ଣରେ ଶୁଣିଲେ ହୃଦୟରେ ଗୁଣିଲେ ଜ୍ଞାନୀ ମାନେ ସୁଖ ଜନେ ହୋ, ସୁଖ ଜନେ ହୋ। ନିଶ୍ଚୟ ପାଇବଟି ବୈକୁଣ୍ଠ ସୁଖ ଜନେ ହୋ। ସଖା, କେନ୍ତା ବଚନ ସେ ଜାଣିଛୁ?
କାଣା ଅଛି?
ଯେହେତୁ ପ୍ରଭୁଙ୍କ ଅବତାର ନେଇକିରି ଆସିଛୁ ଆମେ, ଏ ବାବରେ ସେ ବାବଦରେ ଟିକେ ଯିବାକେ ପଡବା।
ହଁ, ବାଧ୍ୟ ଯିବା ଲାଗି ପିଲା।
ପେଣ୍ଟିଂ ରୁମ କେ ଆଜ୍ଞା ଜଣେ ଯାଇଥିଲେ, ସନ୍ତୋଷ କାହିଁ ସେ ଆଜ୍ଞାଙ୍କର ନା, ଯାହା ଡଣ ହେବା ଟିକେ ଡଣ ହିସାବରେ କରବ ବୋଲିଛନ୍।
କାଁ ବୋଇଲେ? ହଁ, ଠିକ ଅଛି।
ହେଁ ବାବରେ, ଟିକେ ଡଣ ହିସାବରେ କରବାକେ ପଡବା ଆଜ୍ଞା, ମାନେ ଖରାପ ନାଇଁ ଭାବ, ସବୁ ଜିନିଷ ଦେମା, ବାକି ଅପେକ୍ଷା କରବାକେ ପଡବା। ଖାଲି ଡାଲ ଖାଇ ସମ୍ବଲପୁରୀ ଗାଇଲେ ନାଇଁ ଚଲେ ଭାଇ, ଏଟା ହଉଛେ ଡଣ। ଆରେ ଆଜ୍ଞା ମାନେ ଜାଣୁଛ ଭାଇ, ବେଶ ହେଟା କହିছে ବାବୁରେ। ଆଗ ପହିଲା ଆହ୍ୱାନ ଟିକେ ଆରମ୍ଭ କର୍ମା, ତାପରେ ଆଗକେ ଯିମା ବାବୁ। କେନ୍ତା ଅଛି ଜାଣିଛୁ? ସେ ବେଦ ଧରି କରି ହେ ମୂଳ ମନ୍ତ୍ର ଚାରି, ହେ ନାମ ଦେଲେ ଗାର୍ଗ ତପ ଚାରି ସେ ବିଚାରି। କୃଷ୍ଣ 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 ବୋଲି ଥିଲେ ତ୍ରିଦଶ ଦେବତା ପୂଜି ସେ ବିଚାରୀ। ବାବରେ, ଥିଲେ ତ୍ରିଦଶ ଦେବତା ପୂଜି ସେ ବିଚାରୀ। କୃଷ୍ଣ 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 ବୋଲି ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ଦେଲେ ଗାର୍ଗ୍ୟ ତପ ଚାରି ସେ ବିଚାରୀ, ନାମ ଦେଲେ ଗାର୍ଗ୍ୟ ତପ ଚାରି ସେ ବିଚାରୀ। କୃଷ୍ଣ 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 ବୋଲି ଥିଲେ ତ୍ରିଦଶ ଦେବତା ପୂଜି ସେ ବିଚାରୀ, ଥିଲେ ତ୍ରିଦଶ ଦେବତା ପୂଜି ସେ ବିଚାରୀ। କୃଷ୍ଣ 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 ବୋଲି। ସଖା ହୁଆ, ଏ ବନ୍ଦିଶାଳାରୁ ମୁଇଁ ଗଲା ବେଳରେ, ହେ ବନ୍ଦିଶାଳୁ ମୁଇଁ ଗଲା ବେଳରେ, ଉଗ୍ରସେନ ପଥ ଗାଳେ ହୋ, ଉଗ୍ରସେନ ପଥ ଗାଳେ। ହେ ବନ୍ଦିଶାଳୁ ମୁଇଁ ଗଲା ବେଳରେ, ଉଗ୍ରସେନ ପଥ ଗାଳେ ହୋ, ଉଗ୍ରସେନ ପଥ ଗାଳେ। ଚତୁର୍ଥା ମୂରତି ମୋର ଉଗ୍ରସେନ ଦେଖି, ଚତୁର୍ଥା ମୂରତି ମୋର ଉଗ୍ରସେନ ଦେଖି, ବୋଲେ ନିସ୍ତରିଲି ନିସ୍ତରିଲି ସେ ବିଚାରୀ, ବୋଲେ ହେ ନିସ୍ତରିଲି ନିସ୍ତରିଲି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି।
ରାଧା କୃଷ୍ଣଙ୍କର ବାବୁରେ ତାଙ୍କର ଜିନିଷକେ ନେଇକରି ଆଧାରିତ ହେଇଥାଏ, ବୁଝିପାରିଲୁ?
ହଁ ପିଲା। ହଁ।
ତେଣୁକରି କୃଷ୍ଣ ଯେତେବେଳେ ବନ୍ଦିଶାଳରେ ଜନ୍ମ ହେଇଛନ୍, ବନ୍ଦିଶାଳଟା ଗୋପପୁରକେ ଯେତେବେଳେ କଥା ହଉଛେ, ଉଗ୍ରସେନ ବାଟ ସେ କିଣି ଚାଲି ଦେଖିଏ ବିନା ଆଦେଶରେ ଆଜି ବାହାରକେ ଯାଇ ପାରୁଛୁ।
ହଁ। ହଁ।
ଯେତେବେଳେ ଭଗବାନଙ୍କର ଚତୁର୍ଥା ମୂର୍ତ୍ତି ଦେଖି ପାରିଲା ବାବୁରେ, ତାପରେ ଉଗ୍ରସେନ ବି ବାଟ ଛାଡ଼ିଦେଲା।
ଛାଡ଼ିଦେଲେ।
ତାପରେ କାଣା ହେଇଛେ ବାବୁରେ?
କାଣା ହେଇଛେ? ହଁ।
ଆଗ ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମୁଇଁ ହଇଲି ମୁକ୍ତି ହୋ, ବୋଲେ ପ୍ରଭୁ ମୁଇଁ ହଇଲି ମୁକ୍ତି। ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମୁଇଁ ହଇଲି ମୁକ୍ତି ହୋ, ବୋଲେ ପ୍ରଭୁ ମୁଇଁ ହଇଲି ମୁକ୍ତି। ସେ କେତେ କାଳରୁ ମୁଁ ଆଶା କରିଅଛି, କେତେ କାଳରୁ ମୁଁ ବାବୁରେ ସେତେବେଳେ ଯମୁନା ଦେଖିଦେଇଛେ।
କାଁ ବୋଲଛେ?
ହଁ ବାବୁରେ, ଛାତି ଏନ୍ତା ମାନେ କୁଲାନ୍ତା ଛାତିଟା ଫୁଲି ଉଠୁଛି।
ହଁ।
କାଣା ହେଇଛେ? ଆଗ ବଢିଲା ତାର ଜଳ ଧୋଇଲା ପୟର, ହେ ବଢିଲା ତାର ଜଳ ଧୋଇଲା ପୟର ଗୋ, ଧୋଇଲା ପୟର। ହେ ଦିନେ ହେ ମୋର ଜଳେ କରିବ କେଳି ସେ ବିଚାରୀ, ହେ ଦିନେ ମୋର ଜଳେ କରିବ କେଳି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବୁରେ, ଯମୁନା ଯେତେବେଳେ ନିସ୍ତରି ଗଲି ପ୍ରଭୁ, ଦିନେ ନା ଦିନେ ମୋର ଜଳେ ଆସିକି ତମେ କେଳି କରବ। ବାବୁରେ, ତାପରେ କାଣା ହେଇଛେ? ଆଗ ତୃତୀୟରେ ଦେଖି କଦମ୍ବ ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ, ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ। ତୃତୀୟରେ ଦେଖି କଦମ୍ବ ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ, ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ। କେତେ କାଳରୁ ମୁଁ ଆଶା କରିଅଛି, କେତେ କାଳରୁ ମୁଁ ଆଶା କରିଅଛି, ଆଜି ନିସ୍ତରିଲି ନିସ୍ତରିଲି ସେ ବିଚାରେ, ଆଜି ନିସ୍ତରିଲି ନିସ୍ତରିଲି ସେ ବିଚାରେ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବୁରେ, ଆଗୋ ଭାବଗ୍ରାହୀ ଭକ୍ତଙ୍କର ସଖା, ଏ ଭାବ ଜାଣି ଦିଅନ୍ତି ଦେଖା ହୋ, ଭାବ ଜାଣି ଦିଅନ୍ତି ଦେଖା। ଏ ଭାବଗ୍ରାହୀ ଭକ୍ତଙ୍କର ସଖା, ଏ ଭାବ ଜାଣି ଦିଅନ୍ତି ଦେଖା ହୋ, ଭାବ ଜାଣି ଦିଅନ୍ତି ଦେଖା। ଏ ଭାବ ଜାଣି ହରି ଦେଖାଲେ ଦିଅନ୍ତି, ଭାବ ଜାଣି ହରି ଦେଖାଲେ ଦିଅନ୍ତି। ମୂର୍ଖ ବିପିନ ଲେଖିଛେ ଭାଲି ସେ ବିଚାରୀ, ହେ ମୂର୍ଖ ବିପିନ ବାବୁରେ, ହରିନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି। ବାବୁରେ, ହରିନାମ ଯେ ରସ ପାନ କରୁଛେ, ଅମୃତ ଠାରୁ ବି ଆର୍ଯ୍ୟ ମିଠା ଲାଗ୍ସି।
ହଁ। ସତ କଥା ପିଲା।
ହରିନାମ କେ ଯେ ପାନ ନାଇଁ କରବା, ଯେ ହରିନାମ କିଛି ବୁଝି ନାଇଁ ପାରସି, ଲିମ୍ଗସ୍ଥାନ ବି ତାକେ ଆର୍ ଜହ ପିତା ଲାଗ୍ସି।
ନାଇଁ ଜାଣିପାରେ। ହଁ। ଆର୍ ପିତା କରବା।
ତେଣୁକରି ବାବୁ କଥା କାଣା ଅଛି?
କାଣା ଅଛି?
ଏ ବାବୁରେ, ମଣିଷ ଦେହ ପଦ୍ମନାଭ, ଦେବତା ମାନଙ୍କର ଦୁର୍ଲଭ, ଏ ଦେହ ପାଇ ଜ୍ଞାନ ହାରି, ତାକୁ ନ ଚିହ୍ନୁ ନରହରି।
ଓ। ହଁ। ହଁ। ନରହରି।
ଆଜି ଯାହାର ଲାଗି ଆମେ ଷ୍ଟେଜରେ ଠିଆ ହେଇଛୁ, ହେଁ, ସିଏ କି ସାରା ବିଶ୍ୱ ବ୍ରହ୍ମାଣ୍ଡକେ ସୃଷ୍ଟି କରି ଆଜି ମାନବ ଜନ୍ମ ଆମକୁ ଦେଇଛନ୍।
ହଁ। ବେଶ ବେଶ।
ବାବୁରେ, ଦିନେ ପ୍ରଭୁଙ୍କର ନାଁ ଧରି ପାରୁଛୁ?
ଓ। ନାଇଁ ପାରୁ।
ଦିନେ ଭଜି ପାରୁଛୁ?
କେବେ।
ମଣିଷ ଦେହ ପଦ୍ମନାଭ, ଦେବତା ମାନଙ୍କର ଦୁର୍ଲଭ।
ବେଶ ବେଶ।
ମଣିଷ ଦେହରେ ଭଗବାନ ନିଜେ ଆସିକି ପଦ୍ମନାଭ କହନ୍ତି ହେଲା ଭଗବାନ ନିଜ ଶରୀରରେ ବିରାଜମାନ କରିছে।
ହଁ ହଁ। କରିଛନ୍। ହଁ ହଁ।
ପହିଲା ନିଜର ଶରୀର ଆତ୍ମା ପରମ ପୁରୁଷ ଭଗବାନଙ୍କୁ ଆମେ ଚିହ୍ନି ପାରବା।
ବେଶ ବେଶ।
ବାବରେ, ମୂର୍ଖ ବିପିନ ଲେଖିଛେ ଭାବି ସେ ବିଚାରୀ, ମୂର୍ଖ ବିପିନ ଲେଖିଛେ ଭାବି ସେ ବିଚାରୀ, କୃଷ୍ଣ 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 ବୋଲି।
ଓ।
ବେଦ ଧରି କରି ମୂଳ ମନ୍ତ୍ର ଚାରି, ବେଦ ଧରି କରି ମୂଳ ମନ୍ତ୍ର ଚାରି, ନାମ ଦେଲେ ଗାର୍ଗ୍ୟ ତପ ଚାରି ସେ ବିଚାରୀ, କୃଷ୍ଣ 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 ବୋଲି, କୃଷ୍ଣ କୃଷ୍ଣ ବୋଲି। ବାବୁରେ, ଜଗନ୍ନାଥ ଦାସ ପଦଟି କହିଲେ କାଁ ବୋଲିକିରି କହିଛନ୍ ବାବୁରେ, ପଦ ପଦକେ ସୁଧାରସ କହନ୍ତି ଦାସ ଜଗନ୍ନାଥ।
କାଁ ବୋଇଲେ? ହଁ ହଁ। ବେଶ ବେଶ।
ପଦ ପଦକେ ସୁଧାରସ ନେଇଥିବା, ପଦ ପଦକେ ଅମୃତ ରସ ନେଇଥିବା, ପଦ ପଦକେ ମାନନୀୟ ଶିକ୍ଷଣୀୟ ଗୁରୁଜନ ବିଷୟବସ୍ତୁ ନଥାଏ, ଯିଏ କି ସାରା ବିଶ୍ୱ ବ୍ରହ୍ମାଣ୍ଡ ବୋଲେ ଚଲେ କଥା, ସାରା ଓଡ଼ିଶା ଛାଡ଼ିକିରି ବାବୁରେ ଓଡ଼ିଶା ବାହାରୁ ଯାଇକିରି ଆୱାର୍ଡ ପାଇକିରି ଆସିଲା।
ହଁ ହଁ। ହଁ ହଁ। ହଁ। ବେଶ ବେଶ।
ଗୋଟେ ବୋଲେ ତିନି ତିନିଟା, ଯିଏ ହଉଛନ୍ତି କି ଦଣ୍ଡ ମହର୍ଷି ଏବଂ ଦଣ୍ଡ ରତ୍ନ ଭାବରେ ବର୍ତ୍ତମାନ ଅଟଳ ସମ୍ମାନ ପାଇକିରି ଆସିছে, 4-5 ଦିନ ହଉଛନ୍।
କିଏ? ହଁ ହଁ। ବେଶ ବେଶ। ହଁ ହଁ।
আর ସେ କିଏ ନୁହେଁ, ସେ ହଉଛନ୍ ବାବୁ ପୂଜ୍ୟସ୍ପଦ ଆମର ଗୁରୁଦେବ ଦଣ୍ଡ ରତ୍ନ ଏବଂ ଦଣ୍ଡ ମହର୍ଷି ବିପିନ ଜଲାଜ୍ଞା।
ହଁ ହଁ।
ତାଙ୍କର ଚରଣ ତଳେ କୋଟି କୋଟି ଦଣ୍ଡବତ।
କୋଟି କୋଟି ନମସ୍କାର।
ବିନା ଭାବ ଅର୍ଥ ନାଇଁ ଥିଲେ ରେ ବାବୁ, ଆଜି ଆମର ପଲ୍ଲୀର କଳା ଯାଇକି ଦିଲ୍ଲୀରେ ପହଞ୍ଚି ପାରିଛେ।
ଯେତେବେଳେ ଗାଁ। ହଁ ହଁ।
କେଡ଼େ ବଡ଼ ମହାନ ପୁରୁଷ।
ବେଶ ବେଶ।
ଆମେ ଦିନେ ଯେ ଯାଇପାରମା?
କେବେ ନାଇଁ।
ଯେନ୍ଟା କି ବାବୁରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ସେ ଜାଗାରେ ବାବୁରେ ସମ୍ମାନିତ ହେଇକିରି ଆସିছে।
ହଁ ବିଲା।
କିଏ ନେଇଛେ? ଇ କଳା ହିଁ ଆଜ୍ଞା ମାନେ ନେଇଛେ।
ହଁ ହଁ।
ଇ କଳାରେ ଏନ୍ତା ଜିନିଷ ମାନେ ଅଛି। ହଏ ଗୋ ବମ୍ବେ କା ବାବୁ, କେନ୍ତା ପିଲାଟେ ତୋତେ କାହେଁ ନାଇଁ ଚିହ୍ନି, କେଁ ଭାବ ଅଛି ରେ ବାବୁ? ଅଛେ ବାବୁରେ। ତେଣୁକରି ଗାଗର୍ଭ ମୁନି ଚିନ୍ତା କଲେ, ଯିଏ କି ସାରା ବିଶ୍ୱ ବ୍ରହ୍ମାଣ୍ଡକେ ସୃଷ୍ଟି କରି ତିଆର କରିପାରୁଛନ୍, ମୁଇଁ କେଡ଼େ ବଡ଼ ଲୋକଟେ ଆଜି କୃଷ୍ଣ ବୋଲିକିରି ନାଁ ଦେବି?
ହଁ ହଁ।
ବାବୁରେ, ନେଇ ପାରେ। ତାପରେ ଦେବତା ମାନେ ଚିନ୍ତା କଲେ, ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ।
ହଁ।
ବାବୁରେ, ସମସ୍ତ ବାବୁରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେନ୍ ଆମର ହସ୍ତିନାରୁ ଦ୍ୱାରିକାରୁ ଗୋପପୁରୁ ବୃନ୍ଦାବନ ଯେନ୍ତା କି ତ୍ରିଦଶ ଦେବତା ପୁରୀକି ରହିଛନ୍, ଦେବଗଣ ଦେବତା ମାନେ ଚିନ୍ତା କଲେ, ହେ ଗାଗର୍ଭ ଋଷି, ତମେ ଚିନ୍ତା ନାଇଁ କର, ତାଙ୍କର ନାଁ ନିଶ୍ଚିତ ଦେବ।
କାଁ ବୋଲି? ହଁ। ବେଶ ବେଶ।
ବାବୁରେ, ତେଣୁକରି ଯେନ୍ତା କି ଆମର କଳି ଯୁଗରେ ହରେ କୃଷ୍ଣ ଷଡ଼ାକ୍ଷର ମହାମନ୍ତ୍ର ଜପୁଛନ୍, ନାରଦ ପଞ୍ଚରାତ୍ରରେ ଗୋଟେ ପ୍ରମାଣ ଅଛି ବାବୁ।
ହଁ ହଁ। କାଣା ଅଛି?
କକାର ମୁଖ ଚନ୍ଦ୍ରସ୍ୟ ଋକାର ନେତ୍ରମଣ୍ଡଳମ, କକାର ମୁଖ ଚନ୍ଦ୍ରସ୍ୟ ଋକାର ନେତ୍ରମଣ୍ଡଳମ, ସକାର ବାହୁ ଯୁଗଳମ, ନକାର ପାଦମେବ।
ବେଶ ବେଶ। ହଁ ହଁ। ହଁ ପିଲା।
ବାବୁରେ, ତେଣୁକରି ଦେବତା ମାନେ ଚିନ୍ତା କଲେ, କକାର ମୁଖ ଚନ୍ଦ୍ରସ୍ୟ ଋକାର ନେତ୍ରମଣ୍ଡଳମ, ସକାର ବାହୁ ଯୁଗଳମ, ନକାର ପାଦମେବ।
କାଣା ବୁଝାବା ପଡିବା। କାଁ ବୋଇଲେ? ହଁ।
ତମେ ଚିନ୍ତା ନାଇଁ କର, ଆମେ ଦେବତା ମାନେ ଗୋଟେ ଗୋଟେ ଅକ୍ଷର ହେମୁ, ସବୁ ଯାକ ଅକ୍ଷର ଜୁଡ଼ବ ଆର୍ କୃଷ୍ଣ ବୋଲିକିରି ନାଁ ଦେବ।
ହଁ ହଁ। ବେଶ ବେଶ।
ବାବୁରେ, କ କାର କ ରୁ ସ ଣ ଚାରି ଅକ୍ଷର ମିଶି କୃଷ୍ଣ ବୋଲିକି ନାଁ ଦିଆଯିବ।
ହଁ ହଁ। ବେଶ ବେଶ।
ବାବୁରେ, ଯେନ୍ଟା କି ଅତିରିକ୍ତ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ କହେସନ୍।
ହଁ।
ଆଜିକାଲି ପାଠ ସାଠ ତ ନେଇ କହିବାର ବାବୁ ଭାଇ। ବେଶ, ମତେ ହେନ୍ତା ମାନେ ପଚରାବ, କହେମି ଆରାମସେ। ଧନ୍ୟବାଦ, thank you. ରହ, ମୁଁ ଗୋଟେ ଜିନିଷଟେ ଆରମ୍ଭ କରିଛେ, ଆରମ୍ଭ କରିଛେ ଆଜ୍ଞା। ଏଇଟା ତୁମେ ମନ ଦେଇକି ଶୁଣିବ, ସକାଳ ପୁରା ପୁରାଣ କର୍ମି, ଏତ୍କି ଗ୍ୟାରେଣ୍ଟି ଦେଇଛି। ମା ମାନେ ଜଉତିଆ କାହିଁ ଥିଲେ କରସନ୍, କିଏ କରିଥିଲେ ଯେ ମା ମାନେ ଆଜି ଆମର କଳି ଯୁଗରେ ପାଳୁଛୁ? ଏ କଥା ହେଲେ ଟାଇମ ଦରକାର। କାଁ ବୋଲ? ସିଓର ସିଓର କହିମ୍, ବାକି ମତେ ଟାଇମ ଦରକାର ବାବୁରେ।
ଓ।
ତେଣୁକରି ଯେତେବେଳେ କ ରୁ ସ ଣ ଚାରି ଅକ୍ଷର ଯୁକ୍ତ କରି ବାବୁରେ କୃଷ୍ଣ ବୋଲିକି ନାମ ଦେବ କହିଲେ, ହେଲେ ହେନ୍ତା ତ ହେଇ ନାଇଁ ପାରେ ବାବୁରେ।
ହଁ ହଁ। ନାଇଁ ହୁଏ।
ସେ ଅକ୍ଷର ମାନେ କିଏ କିଏ ହବ?
ହେଟା ବୁଝାବେ ପଡବା।
ଯେତେବେଳେ କି ବାବୁରେ ଅକ୍ଷର ମାନେ କିଏ କିଏ ହବ ବୋଲିକି ଆଗର ପରସି ପଚାରିଲେ, ବାବୁରେ କଥା କାଣା ହେଇଛେ ଆଜ୍ଞା?
ହଁ ହଁ। କାଣା ହେଇଛେ?
କ ଅକ୍ଷର ଗୋଟିକ ଯେ ଦେଖ ବ୍ରହ୍ମାଙ୍କ ବାଚକ, ଆଜ୍ଞା ହୋ ଅକ୍ଷର ଗୋଟିକ ଏଟା ବ୍ରହ୍ମାଙ୍କର ବାଚକ। ଆଜ୍ଞା ହରୁ ଅକ୍ଷର ଗୋଟିକ ଯେ, ଆଜ୍ଞା ହରୁ ଅକ୍ଷର ଗୋଟିକ ଯେ ଅନନ୍ତ ବୋଧକ। ବାବୁରେ ଅକ୍ଷର ଗୋଟି ହେଲେ ପ୍ରଭୁ ଲୋଚନ। ବାବୁରେ ଅକ୍ଷର, ବାବୁରେ ଅକ୍ଷର ଗୋଟିକ ଯେ আর হইলে এটি ଧର୍ମ। ସଖା, ବାବୁରେ କ ଅକ୍ଷର କିଏ ହେଲେ ଜାଣିପାରିଲୁ? ବାବୁରେ କ ଅକ୍ଷର ହେଲେ ବ୍ରହ୍ମା, କ ରୁ ଅକ୍ଷର ହେଲେ ଅନନ୍ତ ବାଧକ, କ ରୁ ସ ଅକ୍ଷର ହେଲେ ଦେବଦେବ ମହାଦେବ, କ ରୁ ସ ନ ଅକ୍ଷର ହେଲେ ଧର୍ମ ପୁରୁଷ।
ବେଶ ବେଶ।
ଯେପରିକି ଗାଗର୍ଭ ଋଷି ନାଁ ଦେଲେ କୃଷ୍ଣ। ଆମେ କାଣା ପାଇଛୁ କୃଷ୍ଣ ବୋଇଲେ? କୃଷ୍ଣର କାମ କାଣା ବାବରେ? କୃଷ୍ଣର ନାଁ ଧଇଲେ କାଣା ଘର ଡୁଲି ଭୁଲ କରିଦେବା ଭାଇ?
ନାଇଁ ହୁଏ।
হ্যাঁ, ତେଣୁକରି କୃଷ୍ଣ ଅନେକ ପ୍ରକାର କୃଷ୍ଣ ଏ ଜାଗାକେ ଆସିଛନ୍, ଅନେକ ପ୍ରକାର ରାଧା ଆସିଛନ୍।
ଆସିଛନ୍।
ବାବୁରେ, হ্যাঁ, ହେଲେ ହେନ୍ତା ପ୍ରକାରେ ଇ ମାନେ ଶ୍ରୀକୃଷ୍ଣ ତିନି ଅକ୍ଷରେ ଗୀତ ଗାଇଦେଲେ, ରାଧିକା ବୋଲିକିରି ଗୀତ ଗାଇଦେଲେ, ସତେ କାଣା କୃଷ୍ଣ ହେଇଯିବା?
ନାଇଁ ହେଇପାରେ।
ନାଇଁ ହେଇପାରେ। ତେଣୁକରି ବାବୁ, ସେ କୃଷ୍ଣ ନାଁ ହେଲେ କାଣା ହେଇପାରସି ବାବୁରେ? କକାରକୁ ଯମ କିଙ୍କର, ରୁକାରକୁ ଅନିଷ୍ଟ। କକାରକୁ ଯମ କିଙ୍କର, ରୁକାରକୁ ଅନିଷ୍ଟ, ସକାରକୁ ହୃଦୟ ସ୍ମରଣେ ନାଶ ଯାଏ ପାତକ। କକାରକୁ ଯମ କିଙ୍କର, ରୁକାରକୁ ଅନିଷ୍ଟ, ସକାରକୁ ହୃଦୟ ସ୍ମରଣେ ନାଶ ଯାଏ ପାତକ। କାରକୁ ବ୍ୟାଧି ଡରେ, ଓକାରକୁ ମୃତ୍ୟୁ ଡରେ। କାରକୁ ବ୍ୟାଧି ଡରେ, ଓକାରକୁ ମୃତ୍ୟୁ ଡରେ, ସର୍ବାରିଷ୍ଟ ଶାନ୍ତି ହୋଇ କୃଷ୍ଣ ନାମ ଶୁଣିଲେ। ସଖା, କକାରକୁ ଯମ କିଙ୍କର, ରୁକାରକୁ ଅନିଷ୍ଟ। କ ଅକ୍ଷର ଯଦି ତୁଇ ଜପୁଛୁ ବାବରେ, ଯମ କିଙ୍କର ତୋର ଘରକେ ପ୍ରବାସ ଲାଗ ନାଇଁ କରିପାର।
ନାଇଁ ପାରନ୍।
ଭୟ କରିଦେବେ। କକାରକୁ ଯମ କିଙ୍କର, ରୁକାରକୁ ଅନିଷ୍ଟ।
ବେଶ ବେଶ।
ରୁ ଶବ୍ଦ ଜପୁଛୁ, କୌଣସି ଅନିଷ୍ଟ ଆସିକି ନିଜର ଶରୀରରେ ପ୍ରବେଶ ନାଇଁ କରେ।
ହଁ।
କକାରକୁ ଯମ କିଙ୍କର, ରୁକାରକୁ ଅନିଷ୍ଟ, ସକାରକୁ ହୃଦୟ ସ୍ମରନ୍ତେ ନାଶ ଯାଏ ପାତକ।
ବେଶ ବେଶ।
ସେ ଅକ୍ଷର ଯଦି ଆମେ ଜପୁଥିମା, ସବୁବେଳେ ପ୍ରଭୁଙ୍କର ନାମ ଗୁଣଗାନ କରୁଥିମା ବାବରେ, କୌଣସି ପାତକ ରାଶି ଆସି ଶରୀରରେ ପ୍ରବେଶ ନାଇଁ କରିପାରେ।
ପିଲା।
হ্যাঁ, ନକାରକୁ ବ୍ୟାଧି ଡରେ, ଓକାରକୁ ମୃତ୍ୟୁ ଡରେ, ସର୍ବାରିଷ୍ଟ ଶାନ୍ତି ହୋଇ କୃଷ୍ଣଙ୍କର ନାମ ଶୁଣିଲେ। ପ୍ରଭୁଙ୍କର ନାମ ଅକ୍ଷର ଜପୁଛୁ ବାବୁରେ, କୌଣସି ଅନିଷ୍ଟ ବି ତୋର ଘରକେ ପ୍ରବେଶ ନାଇଁ କରିପାରେ। ହେଲେ କୃଷ୍ଣ କାଣା ହେଇছে ଜାଣିଛୁ? କାଣା ଦେଇପାରସି ବାବୁରେ? କକାର ଦିଅଇ ଭକତି, ରୁକାର ଦିଏ ହସ। କକାର ଦିଅଇ ଭକତି, ରୁକାର ଦିଏ ହସ, ସକାର ଦିଏ ଦିବ୍ୟ ଜ୍ଞାନ, ନ କାହାରେ ସହବାସ। କକାର ଦିଅଇ ଭକତି, ରୁକାର ଦିଏ ହସ, ସକାର ଦିଏ ଦିବ୍ୟ ଜ୍ଞାନ, ନ କାହାରେ ସହବାସ। ମିଥ୍ୟା ନ କର ହେ ସୁଜନେ, ଏହା ଅଟେ ପ୍ରମାଣ। ମିଥ୍ୟା ନ କର ହେ ସୁଜନେ, ଏହା ଅଟେ ପ୍ରମାଣ। ନାମ ରତ୍ନ ଗୀତା ଆଜ୍ଞା ହୋ, ପୃଷ୍ଠାଟି 57। ନାମ ରତ୍ନ ଗୀତା ପ୍ରମାଣ ବିପିନର ରଚନା।
ସଖା ଆଜ୍ଞା ମାନେ ପଚାରିଥିଲେ, ମା ମାନେ କାଇଁ ଲାଗି ଜନ୍ତିଆ କରସନ୍ ସେ ବାବଦ।